ଫସିଲେ କରିନା କପୁର, କୋର୍ଟରୁ ମିଳିଲା ନୋଟିସ୍। ତେବେ ବହିକୁ ନେଇ ଫସିଲେ ବଲିଉଡ ଅଭିନେତ୍ରୀ କରିନା କପୁର ଖାନ। ଅଭିନେତ୍ରୀ 2021 ମସିହା ଜୁଲାଇ ମାସରେ ତାଙ୍କର ଏକ ବହି କରିନା କପୁର ଖାନ ପ୍ରେଗନେନ୍ସି ବାଇବେଲର ଲଞ୍ଚ କରିଥିଲେ। ବର୍ତ୍ତମାନ ଏହି ବହିର ନାମକୁ ନେଇ ଫସିଛନ୍ତି ଅଭିନେତ୍ରୀ। ଜଣେ ଓକିଲ ବହିରେ ବାଇବେଲ ଶବ୍ଦର ବ୍ୟବହାରକୁ ନେଇ ଆପତ୍ତି କରିବା ସହିତ ଅଭିନେତ୍ରୀଙ୍କ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ତେବେ ଏ ନେଇ କରିନାଙ୍କୁ କୋର୍ଟ ତରଫରୁ ନୋଟିସ୍ ମଧ୍ୟ ପଠାଯାଇଛି। ସୂଚନା ମୁତାବକ, ହାଇକୋର୍ଟ କରିନାଙ୍କୁ ନୋଟିସ୍ ଜାରି କରିଛି। ତାଙ୍କ ବହିର ଟାଇଟଲକୁ ନେଇ ଅଭିଯୋଗ ହୋଇଛି ଯେ ଅଭିନେତ୍ରୀ ବହିର ନାମରେ ବାଇବେଲ ଶବ୍ଦର ବ୍ୟବହାର କରିବା ଦ୍ୱାରା ଖ୍ରୀଷ୍ଟିଆନ ଧର୍ମର ଧାର୍ମିକ ଭାବନାକୁ ଅପମାନ ହୋଇଛି। ଜବଲପୁରର ସିଭିଲ ଲାଇନର ନିବାସୀ କ୍ରିଷ୍ଟୋଫର ଏଥନି ହାଇକୋର୍ଟରେ କରିନାଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କ ଉପରେ ଅପରାଧିକ ମକଦ୍ଦମା କରିବାକୁ ଦାବି କରିଛନ୍ତି। କ୍ରିଷ୍ଟୋଫର ଏଥନି ଅଭିଯୋଗ କରିଛନ୍ତି ଯେ କରିନା ତାଙ୍କ ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଏହି ବହି ଲେଖିଛନ୍ତି, ଆଉ ବହିର କଭରରେ ବାଇବେଲ ଶବ୍ଦର ବ୍ୟବହାର ଆପତ୍ତିଜନକ ଅଟେ। ଏଥନିଙ୍କ ଅଭିଯୋଗ ପରେ ଜଷ୍ଟିସ୍ ଗୁରୁପାଲ ସିଂ କରିନାଙ୍କୁ ନୋଟିସ୍ ପଠାଇଛନ୍ତି। ସେପଟେ ଅଭିଯୋଗକାରୀ ଅଭିନେତ୍ରୀଙ୍କର ଏହି ବହିକୁ ବ୍ୟାନ୍ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।